ଭିକାରୀ ଚରଣ ବାରିକ, ପିତା ସ୍ୱର୍ଗତ ନୀଳମଣି ବାରିକ, ମାତା ସ୍ୱର୍ଗତା ମଧୁ ବାରିକ। ମାହାଙ୍ଗା ବ୍ଲକ ନାହାଙ୍ଗ ପଞ୍ଚାୟତ ବାଲିପଡ଼ା ଗ୍ରାମରେ ମଧ୍ୟବିତ୍ତ ପରିବାରରେ ଜନ୍ମ। ପିଲାଦିନୁ ପିତାମାତା ବହୁ ଦୁଃଖ କଷ୍ଟରେ ପୁଅକୁ ସ୍ନେହ ଆଦରରେ ଲାଳନ ପାଳନ କରି ପାଠ ପଢ଼ାଉଥିଲେ। ଶ୍ରଦ୍ଧାରେ ବାପା ମା ଓ ସାହି ପଡ଼ିଶା ଡାକୁଥିଲେ ଭିକାରୀ। ପିଲାଦିନୁ ପାଠ ପଢ଼ିବା ପାଇଁ ତାଙ୍କର ଆଗ୍ରହ ଥିଲା ଏବଂ ସେ ମଧ୍ୟ ଭଲ ପାଠ ପଢ଼ୁଥିଲେ। ପ୍ରଥମେ ଭଦ୍ରେଶ୍ୱର ପଞ୍ଚାୟତର ଝାଡ଼େଶ୍ୱରପୁର ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରି ସେହିଠାରେ ଥିବା ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପାସ୍ କରି ଭଲ ମାର୍କ ରଖି ବିଦ୍ୟାଳୟରେ ପ୍ରଥମ ହୋଇଥିଲେ। ପରେ ପରେ 1955 ମସିହାରେ ସାଲେପୁର ମହାବିଦ୍ୟାଳୟରେ ଶିକ୍ଷା ଅଧ୍ୟୟନ କରି ଗ୍ରାଜୁଏସନ୍ ଶେଷ କରିଥିଲେ। ଶେଷରେ ଅନୁଗୁଳ ବିଇଡି କଲେଜରେ ଶିକ୍ଷକ ତାଲିମ ଶେଷ କରି ଶିକ୍ଷକ ହିସାବରେ କଟକ ଜିଲ୍ଲା ନିଆଳି ବ୍ଲକର କସରଦା ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରିଥିଲେ। ପରେ ସାଲେପୁର ବ୍ଲକର ବହୁ ଗ୍ରାମରେ ଶିକ୍ଷକ ଭାବେ ଯୋଗଦେଇ ବହୁ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ଭଲ ମଣିଷ ଗଢ଼ି ତୋଳିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଶେଷରେ ମାହାଙ୍ଗା ବ୍ଲକର ଭଗବତୀ ବିଦ୍ୟାପୀଠ ଶୁକ୍ଲେଶ୍ୱରଠାରେ ଦୀର୍ଘଦିନ ହେବ ଶିକ୍ଷକତା କରି ସେଠାରୁ 2013 ମସିହାରେ ଅବସର ନେଇଥିଲେ। ଶିକ୍ଷକତା ସମୟରେ ବହୁ ବାଧାବିଘ୍ନ ସତ୍ତ୍ୱେ ସେ ତାଙ୍କର କର୍ମ ସୁଚାରୁ ରୂପେ ପାଳନ କରିଆସୁଥିଲେ। ଅବସର ପରେ ସେ ନିଜ ଗାଁରେ ବହୁ ଭଲ ଭଲ ଲୋକଙ୍କ ସହିତ ମିଶି ତାଙ୍କର ଜୀବନ ଅତିବାହିତ କରୁଥିଲେ। ଖୁସିରେ ତାଙ୍କ ପରିବାର ହସି ଉଠୁଥିଲା। କିଛିଦିନ ତଳେ ହଠାତ୍ ତାଙ୍କ ଶରୀର ଅସୁସ୍ଥ ଲାଗିଲା। ଏକଥା ଜାଣି ପରିବାର ଲୋକେ ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କର ଚିକିତ୍ସା କରିଥିଲେ, କିନ୍ତୁ ବିଧିର ବିଧାନ ଥିଲା ଅଲଗା। ସେଦିନ ଥିଲା ଶନିବାର, ତାଙ୍କ ପାଇଁ ଥିଲା ଅଶୁଭ ଦିନ। ସମୟ ରାତି 10ଟା। ସେହି ସମୟରେ ହଠାତ୍ ତାଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତରମାନେ ଯେତେ ଚେଷ୍ଟା କଲେ ମଧ୍ୟ ବଞ୍ଚାଇ ପାରିନଥିଲେ। ଏ ଖବର ଗାଁରେ ପହଞ୍ଚିଲା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଭାବ ବିହ୍ୱଳ ହୋଇପଡ଼ିଥିଲେ ପରିବାର, ସାହି, ବନ୍ଧୁ ପରିଜନ। ଶେଷରେ ମେଡ଼ିକାଲରୁ ନେଇ ଆସିଥିଲେ ଜନ୍ମସ୍ଥାନ ବାଲିପଡ଼ାକୁ। ମୃତ ଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଖବର ପାଇ ଶହ ଶହ ସଂଖ୍ୟାରେ ଜନସାଧାରଣ ପହଞ୍ଚିଥିଲେ ତାଙ୍କ ମର ଶରୀର ଦେଖିବା ପାଇଁ। ଆଉ ସମସ୍ତଙ୍କ ଆଖିରେ ଥିଲା ଲୁହ। କିଏ କହୁଛି ଭିକାରୀ ମୋ ସାଙ୍ଗ ତ, ଆଉ କିଏ କହୁଛି ଭଲ ମଣିଷ ଆମ ଗାଁରୁ ଚାଲିଗଲା। ଶେଷରେ ମର ଶରୀରକୁ ଗ୍ରାମ୍ୟ ପରିକ୍ରମା କରି ବିରାଟ ଶୋଭାଯାତ୍ରାରେ ନେଇଥିଲେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଭିକାରୀ ବାରିକ ଅମର ରହେ ଧ୍ୱନିରେ ଫାଟି ପଡ଼ୁଥିଲା ଗାଁ ଦାଣ୍ଡ। ଶେଷରେ ବାସଭବନ ନିକଟରୁ ଅଳ୍ପ ଦୂରରେ ଶବ ସତ୍କାର କରାଯାଇଥିଲା। ତାଙ୍କର ଜ୍ୟେଷ୍ଠ ପୁତ୍ର ସୌଭାଗ୍ୟ ବାରିକ ମୁଖାଗ୍ନି ଦେଇଥିବା ବେଳେ ପରିବାର, ବନ୍ଧୁ ଓ ବହୁ ଜନସାଧାରଣ ଯୋଗ ଦେଇଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।